ରେମୁଣାସ୍ଥିତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡିଆଇଇଟିରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ପାଇଁ ସର୍ବୋତ୍ତମ ଅଭ୍ୟାସ ଶୀର୍ଷକ ଜିଲ୍ଲାସ୍ତରୀୟ ଆଲୋଚନାଚକ୍ର ଉଦ୍ଘାଟିତ ହୋଇଛି। ଦୁଇଦିନିଆ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ସହନିର୍ଦ୍ଦେଶିକା ଅପର୍ଣ୍ଣା ମିଶ୍ର ଉଦ୍ଘାଟନ କରିବା ସହିତ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନକୁ ସର୍ବବ୍ୟାପୀ କରିବାକୁ ଆହ୍ୱାନ ଦେଇଥିଲେ। ଦେଶରେ ହୋଇଥିବା ପରିସଂଖ୍ୟାନରୁ ଉଦ୍ଧାର କରି ସେ କହିଥିଲେ ଯେ ଭାରତରେ 5 କୋଟିରୁ ଅଧିକ ପିଲା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ କରିପାରିନାହାନ୍ତି। ଦୈନନ୍ଦିନ ଜୀବନରେ ଆବଶ୍ୟକ ହେଉଥିବା ଯୋଗ, ବିୟୋଗ, ଗୁଣନ, ହରଣ ବା କୌଣସି ସାମାନ୍ୟ ହିସାବ ସେମାନେ କରିପାରୁନାହାନ୍ତି। ସେହି ଦୃଷ୍ଟିରୁ ଜାତୀୟ ଶିକ୍ଷାନୀତି 2020ରେ ବିଦ୍ୟାଳୟ ଶିକ୍ଷାରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ ଏକ ପରିଚ୍ଛେଦ ରଖାଯାଇଛି। ଏହାର ଗୁରୁତ୍ୱକୁ ଆଖି ଆଗରେ ରଖି ଦେଶବ୍ୟାପୀ ଅଭିଯାନ ଆରମ୍ଭ ହୋଇଛି। ପାଞ୍ଚଟି ସ୍ତରରେ ଯଥା ଜାତୀୟ, ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ବିଦ୍ୟାଳୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହେଉଛି। ଏହି କ୍ରମରେ ଏଠାରେ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଆୟୋଜିତ ହୋଇଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ସିଆର୍ସିସି, ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ ପ୍ରଶିକ୍ଷକ ଆଲୋଚନା ଚକ୍ରରେ ଭାଗ ନେଇଛନ୍ତି। ପ୍ରଥମ ଦିନରେ ଗୋଟିଏ ମାସ ଗୋଟିଏ କାର୍ଯ୍ୟକ୍ରମ ଓ ବାଡ଼ିରେ ଗଣିତ ଶୀର୍ଷକ ଦୁଇଟି ସନ୍ଦର୍ଭ ଉପସ୍ଥାପନ କରାଯାଇଛି। ଡିଆଇଇଟି ଅଧ୍ୟକ୍ଷା କଳ୍ପନା ପଟ୍ଟନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଆଲୋଚନା ଚକ୍ରରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକ ବକ୍ତବ୍ୟ ରଖିଥିଲେ। ଡକ୍ଟର ଅନିଲ କୁମାର ନାୟକ ଏବଂ ଡକ୍ଟର ଦିଲୀପ କୁମାର ପାତ୍ର କାର୍ଯ୍ୟକ୍ରମର ମୂଳ ତତ୍ତ୍ୱ ବର୍ଣ୍ଣନା କରିଥିଲେ। ଆବାହକ ଡକ୍ଟର ପୁନମ ଗୁପ୍ତା ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ପ୍ରଶିକ୍ଷକ ଅରୁଣ କୁମାର ପ୍ରଧାନ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଜ୍ୟୋତିର୍ମୟୀ ଭୂୟାଁ, ଆଶାଲତା ମାଝୀ, ଗାୟତ୍ରୀ ଦାସ, ବନ୍ଦନା କମିଳା, ସସ୍ମିତା ଘଡ଼େଇ, ଉଷାରାଣୀ ମହାପାତ୍ର ଏବଂ ଅଞ୍ଜନା ଜେନା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ରଘୁନାଥ ଦାସ, କଳ୍ପଲତା ରାଜ, ଦୀପ୍ତିବର୍ଣ୍ଣା ଶିଅଳ ଆଦି ଶିକ୍ଷକ ପ୍ରଶିକ୍ଷକ ପ୍ରଶିକ୍ଷିକା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।